ମାଙ୍କଡ ଖାଇଲା।
ଲୋକ ବା ଆଖିରେ ଧୂଳି ଦେଇକି ବଡି ଚୋରି କରି ଯାଉଛନ୍ତି, କିଛି ହଉନି, ମାଙ୍କଡ ତ ଖାଇଲା ଖାଇଲା।
ଏଇଟା ଲୋକଙ୍କୁ କିଛି କଥା କହିବା କଥା।
ଆଉ ଦେଖ, ତମେ ଯୋଉ ଶାଢୀ ଦେଇଥିଲ, ମୁଁ ସେଇ ଶାଢୀ ପିନ୍ଧିଛି।
ମୁଁ ଦେଇଥିଲି ବା ଏଇ ଶାଢୀ, ବଢିଆ ନଉନି? ଭଲ କଟନ, ମଲମଲ କଟନ।
ଅପା, ଯଦି ତମର ଦବାକୁ ଇଚ୍ଛା ନଥିଲା ଦେଇନଥାନ୍ତ। ଏଡି ବଡ ଫୁଟା ଶାଢୀ ଦେଖିଛ ଦୋକାନରେ, ଯୋଉଟା କଣା ଶାଢୀ କମ ଟଙ୍କା ନେଇଥିବ 50 ଟଙ୍କା, ମୋ ପାଇଁ ଧରି ପଳେଇ ଆଇଛ ଆଉ ନା?
ଏଇ ଅନାନି, ମୋ ଆଖି ଛୁଉଁଛି, ଧିଅ ଛୁଇଁ ତ କହୁଛି, ମୁଁ ଜମା ମୋଟେ ଦେଖିନି। ସିଲି ଫିଟା ହେଇନଥିଲା, ମୁଁ ନେଇକି ଆଇଥିଲି।
ନା, ଏଡେ ମିଛେଇ ତୁ। ଏ ରଖ ତ ଶାଢୀ।
ଅପା ବା, ଡାକିଲୁ ଡାକିଲୁ, ତୋ ବାବୁଙ୍କୁ ଡାକିଲେ, ଆମର ଖୋଳା ଖୋଳି ହଉଛି।
ମାନେ ମୋ ବାବୁ ଯିବେ, ତମ ଖୋଳା ଖୋଳି ହଉଛି, ସିଏ କଣ କରିବେ?
ଆରେ, ସେ ମିସ୍ତ୍ରୀ ନାହାନ୍ତି ଜଣେ ଆସିନି, ତା ଦିହ ଖରାପ, ସେ ଟିକେ ସାହାଯ୍ୟ କରିବେ।
ହଁ, ଆଉ କଣ କହୁନ, କାଲି ତମକୁ ଦୋଳିରେ ବସେଇ ଝୁଲେଇବେ କହୁନ।
ଆଉ ଡାକ ବା, ମୁଁ ଏତେ କଥା କରିପାରିବିନି, ମୋର ସମୟ ନଷ୍ଟ କରନା, ତମେ ଡାକ ତାକୁ।
ଆଉ ତମ ତ ଗୋଟେ ଜିଲ୍ଲାର ଜିଲ୍ଲାପାଳ, ତମ ସମୟ ନଷ୍ଟ ହେବ। ବାବୁ ନା ଯାଅ ଏଠୁ।
କଣ ନା ଚପଲ ଥୁଆ ହେଇଛି।
ସେ ତମ ହିଲ୍ ପିନ୍ଧି ପଳେଇଛନ୍ତି ବଜାରକୁ।
ବାବୁ ହିଲ୍ ପିନ୍ଧି ଯାଉଛନ୍ତି, ହେ ଭଗବାନ!
ଆରେ, ତୁ ଡାଲା ଦେନି, ଯା ଏଠୁ।
ଏଡେ ମିଛେଇଟା, ଛି ଛି।
ହେଇଛ ନା? ଆ ଚିକୁ, ରିମା ଆଇଚା।
ବାଇଆଣୀ, ତୁ ସ୍କୁଲ ଯାଇଥିଲୁ ନା?
କଣ ବା, ତମ ଝିଅ ନା ଆଉ କାହା ଝିଅ ବା? ସେ ସ୍କୁଲ ଯାଉଛି, ତମେ ଦେଖିପାରୁନ?
କଣ ସେଟା ବଡ ବାପା ସାଙ୍ଗରେ ଗଲା, ମତେ କଣ କହି ଯାଇଥିଲା ନା?
ଆଲୋ।